ଝିଲିକ ମୋସନ ପିକ୍ଚର ତାର ଆଉ ଦୁଇଟି ଚଳଚ୍ଚିତ୍ର ନିର୍ମାଣ ହେବାକୁ ଯାଉଛି, ଯାହାକି ତୃତୀୟ ଓ ଚତୁର୍ଥ ଫିଲ୍ମ ଭାବରେ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି, ଯାହାର ନାଁ ରହିଛି ତୋର ମୋର କଟି ଓ ଅନ୍ୟଟି ରହିଛି ପ୍ରିୟେ ତୁ ମୋ ସିଏ। ସେହିପରି ଏହି ଚଳଚ୍ଚିତ୍ର ସମ୍ପର୍କରେ କହିବାକୁ ଗଲେ, ତୋର ମୋର କଟି ଚଳଚ୍ଚିତ୍ରଟିକୁ ରମେଶ ରାଉତ ନିର୍ଦ୍ଦେଶନା ଦେଉଥିବା ବେଳେ ଅନ୍ୟ ଚଳଚ୍ଚିତ୍ରଟିରେ ନିର୍ଦ୍ଦେଶନା ଦେବାର ସୁଧାଂଶୁ ମୋହନ ସାହୁ ଦାୟିତ୍ୱ ଚଲାଇଛନ୍ତି। ସେହିପରି ଦେଖିବାକୁ ଗଲେ, ପ୍ରିୟେ ତୁ ମୋ ସିଏ ଚଳଚ୍ଚିତ୍ରଟିରେ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ ଅଲିଉଡ଼ର ଷ୍ଟାଇଲିଶ ଆକ୍ଟର ଅମ୍ଳାନ ଦାସ ଓ ତାଙ୍କ ବିପକ୍ଷରେ ଦେଖିବାକୁ ପାଇବେ ଏଲିନା ସାମନ୍ତରାୟ। ଏବଂ ଅନ୍ୟ ଚଳଚ୍ଚିତ୍ରଟିରେ ସିଦ୍ଧାର୍ଥ ମହାପାତ୍ରକୁ ଏକ ନେଗେଟିଭ୍ ଚରିତ୍ରରେ ଦେଖିବାକୁ ପାଉଥିବା ବେଳେ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ ଅଲିଉଡ଼ ଡାନ୍ସିଂ ଷ୍ଟାର ଶୈଳେନ୍ଦ୍ର ଓ ତାଙ୍କ ବିପକ୍ଷରେ ନାୟିକା ଭାବରେ ଦେଖିବାକୁ ପାଇବେ ଶୀତଲ ପାତ୍ରକୁ। ତେବେ ଚଳଚ୍ଚିତ୍ରଟି କେତେ ସଫଳତା ସାଉଁଟିବ, ତାହା ରିଲିଜ୍ ପରେ ଜଣାପଡ଼ିବ। ଆଉ ଆପଣମାନେ ଏଇଭଳି ସିନେମା ଦେଖିବା ପାଇଁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ଏହି ସିନେମା ଦୁନିଆର ପ୍ରତିଟି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।